ହେଉଛି ମନୋଜ କୁମାର ପରିଡ଼ା, ଉପସଭାପତି, ଉତ୍କଳ ଯାଦବ ମହାସଭା।
ଆଜି ଯେଉଁ ସ୍ମୃତି ସଭା ହେଉଛି, ଯେଉଁ ଡିଏଫଓଙ୍କର ତାଙ୍କ ଏକାଦଶ ଆଜି ସ୍ମୃତି ସଭା, ସେ ବିଷୟରେ ଆପଣ କ'ଣ କହିବେ?
ସ୍ୱର୍ଗତ ସୌଭାଗ୍ୟ କୁମାର ସାହୁ ତ ତାଙ୍କର ଆଜି 11 ଦିନ ହେଇଗଲା, ସେ ତ ଅପରପୁର ବିଦାୟ ନେଲେ। ମୁଁ ଆଶା କରିନଥିଲି ଯେ ଏତେ ଶୀଘ୍ର ସେ ଚାଲିଯିବେ। 59 ବର୍ଷ ମାସେ ମାତ୍ର ବୟସ, ଚାକିରି ଥିଲା, ଆହୁରି ପ୍ରାୟ ଚାକିରି କିଛି ଦିନ ଚାଲିଥାନ୍ତେ। ସେଭଳି ଜଣେ ଅମାୟିକ ବ୍ୟକ୍ତିତ୍ୱ, ମଣିଷ ଭଳିଆ ଗୋଟେ ମଣିଷ, ସେ ଯିବାଟା ଭାରି କଷ୍ଟ ଦେଇଛି ଆମକୁ। ତାଙ୍କର ପରିବାର ବାପା ବି ଚାଲି ଯାଇଥିଲେ, ବଡ଼ ଭାଇ ବି ଶରତ, ତା ଗୋଟେ ଭାଇ ଗଲା ପରେ ତୃତୀୟ ଭାଇ ବି, ଚାରୋଟି ସନ୍ତାନ ଥିଲେ, ଗୋଟିଏ ଜଣେ ମାତ୍ର ଅଛି। ଏ ଭଗବାନଙ୍କର କ୍ରୁର ଅଭିଶାପ କାହିଁକି ତାଙ୍କୁ ନେଇଗଲା ଖୁବ୍ କମ୍ ଦିନ ଭିତରେ। ତାଙ୍କ ସହିତ ମୋ ସମ୍ପର୍କ ଥିଲା। ତ ବିଶେଷ କରିକି ସେ ଜାତି ପାଇଁ ବି ବଡ଼ ଆନ୍ଦୋଳନ କରୁଥିଲେ। ତାଙ୍କର ବିଗତ ଦିନରେ ପ୍ରାୟ ମୁଁ ଦେଖିଛି ତାଙ୍କୁ, ବହୁତ ସମୟରେ ସେ ମୋତେ ଡାକନ୍ତି ଡିଏଫ୍ ଅଫିସକି, ତାଙ୍କ ସହିତ ମୋର ଆଲୋଚନା ହୁଏ। ତେଣୁ ମୋତେ ସେ କହୁଥିଲେ ଯେ ମନୋଜ, ମୁଁ କିଛି ଇଏ କରିପାରୁନି। ପାରିବାରିକ ସ୍ଖଳନ ଭିତରେ ସେ ବଡ଼ ଚିନ୍ତିତ ଥିଲେ। ଯାହାହେଲେ ତାଙ୍କର ଆବେଗ ପ୍ରତି ଏବଂ ଇଏ ଅଞ୍ଚଳ ପ୍ରତି ବହୁତ ଇଏ ଥିଲା। ସେଭଳିଆ ଜଣେ ବ୍ୟକ୍ତିତ୍ୱକୁ ଆମେ ହରେଇ ଆଜି ବଡ଼ ଦୁଃଖିତ ଏବଂ ବଡ଼ ନିଷ୍ଠୁର ଭାବେ ଆଜି କିଛି ବି ବକ୍ତବ୍ୟ ରଖିପାରୁନାହିଁ ଏଇଭଳି ଏକ ପରିସ୍ଥିତିରେ। ସେ ଯାହା ହେଲେ ବି ଆଜି ବାହାରେ ଥାଉ ମଧ୍ୟ ଯାଇଛି ଏବଂ ତାର ଅପରପୁରରେ ତାର ଆତ୍ମା ଶାନ୍ତି ପାଉ। ଆମେ ଥାଉଁ ଥାଉଁ, 70 ବର୍ଷ ବୟସ ତାର, ମାତ୍ର 59 ବର୍ଷ ବୟସରେ ସେ ଚାଲିଗଲା। ବାପ ଥାଉଁ ଥାଉଁ, ମୋର ପୁଅ ଭଳି ସେ। ତେଣୁ ମୋ ପାଇଁ ତାକୁ ଠାକୁରଙ୍କୁ ଆଶୀର୍ବାଦ କରୁଛି, ଅପରପୁରରେ ଆତ୍ମା ଶାନ୍ତି ଲାଭ କରୁ। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମ୍ବେଦନା ଜ୍ଞାପନ କରୁଛି। ଏହା ହିଁ ମୋର କାମନା ଆଜି ଦିନରେ।